ନମସ୍କାର, ମୁଁ ତ୍ରିୟମ୍ବିକା ହୋତା, ମାଟିଆ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା କବି ସରୋଜ ବିଶ୍ୱାଳଙ୍କ କବିତା ମୋ କଣ୍ଠରୁ। କବିତାର ଶୀର୍ଷକ ହେଉଛି ତମ ସାମ୍ନାକୁ। ତମ ସାମ୍ନାକୁ ଆସିବିନି, କଥା ମୁଁ ଦେଇଛି, କେବେ ତାହା କହିବିନି ଯାହା ନ କହିଛି। ତମ ସାମ୍ନାକୁ ଆସିବିନି, କଥା ମୁଁ ଦେଇଛି, କେବେ ତାହା କହିବିନି ଯାହା ନ କହିଛି। ଯଦି କେବେ ପହଞ୍ଚେ ମୁଁ ତମ ଥିବା ଘାଟେ, ଅବା ତମ ବାଟ ମୋ ବାଟ ହୋଇଯାଏ ଗୋଟେ, ଧରିନେବ ତାହା ଥିଲା ଗୋଟେ ଦୁର୍ଘଟଣା, ଧରିନେବ ତାହା ଥିଲା ଗୋଟେ ଦୁର୍ଘଟଣା, ଅବା ଏକ ତ୍ରୁଟି ଯାହା ମୋତେ ବି ଅଜଣା। ତମ ସାମ୍ନାକୁ ଆସିବିନି, କଥା ମୁଁ ଦେଇଛି, କେବେ ତାହା କହିବିନି ଯାହା ନ କହିଛି। ତମ ସାମ୍ନାକୁ ଆସିଲେ ମୁଁ ଯିବି ନାହିଁ ଜଳି, ତମ ସାମ୍ନାକୁ ଆସିଲେ ମୁଁ ଯିବି ନାହିଁ ଜଳି, ଅବା ତମେ ଭାଙ୍ଗିରୁଜି ହେବ ନାହିଁ ଧୂଳି। ପାପୁଲିରେ ପହଁରନ୍ତି ଯେତେକ ନକ୍ଷତ୍ର, ବାଟ ହୁଡ଼ି ଯିବେନି କି ହେବେନି ନିକ୍ଷେତ୍ର। ତଥାପି ଲାଗଇ ଡର ମୋତେ ପ୍ରତିକ୍ଷଣ, ତଥାପି ଲାଗଇ ଡର ମୋତେ ପ୍ରତିକ୍ଷଣ, ଧରା ପଡ଼ିଯିବ କାଳେ ମୋ ବିକଳିଆପଣ, ତମ ପ୍ରତି ଥିବା ମୋ ବିକଳିଆପଣ। ତେଣୁ ତମ ସାମ୍ନାକୁ ଆସିବିନି, କଥା ମୁଁ ଦେଇଛି, କେବେ ତାହା କହିବିନି ଯାହା ନ କହିଛି।